ଖବରକୁ ଯିବା। ଜମିବାଡ଼ି ବିବାଦରୁ ଜଘନ୍ୟ ହତ୍ୟା, ମାକୁ ହତ୍ୟା କରିଛି ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଦୁମୁକା ଗାଁରେ। ଗୁରୁବାର ଦିନ ଜମିବାଡ଼ି ବିବାଦକୁ ନେଇ ଗାଁର 63 ବର୍ଷୀୟ ତୁଳସୀ କାଣ୍ଡିଙ୍କର ଝଗଡ଼ା ନିଜର ପୁଅ କମଳାକାନ୍ତଙ୍କ ସହ ହୋଇଥିଲା। ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ କମଳାକାନ୍ତ ଏକ ଚାପଡ଼ା ଆଣି ମାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଗୁରୁତର ଅବସ୍ଥାରେ ତୁଳସୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ପୁଅ କମଳାକାନ୍ତକୁ ଗିରଫ କରିଛି।
ଏବଂ ଏ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ତା ପୁଅ ନିଜେ ତପନ ଯେ ତା ମା ସହିତ ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଥିଲା, ଝଗଡ଼ା ଝାଡ଼ି ଛୋଟ ମୋଟ ଡିସ୍ପ୍ୟୁଟ୍ ଥିଲା, ତାର ସେ ଯେଉଁ କୁକୁଡ଼ା କାତିରେ କିନା ତା ମାଆକୁ ଆଟାକ୍ କରିଛି। ଯେହେତୁ 3ଟା ଇଞ୍ଜୁରି, ତାର ସାର୍ପ କଟ୍ ଇଞ୍ଜୁରି ମୁଣ୍ଡରେ ଏଇନା ଅଛି, ଯାହାଫଳରେ ସେ ବୁଢ଼ୀର ବହୁତ ପ୍ରଚୁର ବ୍ଲିଡ଼ିଂ ହେଲା ପରେ ଏ ଗାଁରୁ ସିଫ୍ଟ କରିଦେଇଛି ତାକୁ ହସ୍ପିଟାଲ, ଅନ୍ the ୱେରେ ମରିଯାଇଛି। ବର୍ତ୍ତମାନ ଆମେ ସେଇ ତପନକୁ ଅଟକ ରଖି ଅଧିକ ତଦନ୍ତ ଚଲେଇଛୁ।
ଖବର ଜାରି ରହିବ। ସକାଳର ଓଡ଼ିଶାରେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।